Hello friends, welcome to our education channel. Please like, share and subscribe the channel. My dear students, ଆଜି ଆମେ ପଢ଼ିବାକୁ ଚେଷ୍ଟା କରିବା ଯେ ଅବଜରଭେସନ୍ ମେଥଡ଼। ବନ୍ଧୁଗଣ, ଭାଇ ଭଉଣୀମାନେ, ପ୍ରିୟ ଷ୍ଟୁଡେଣ୍ଟମାନେ, ତ ଆପଣମାନେ ଅନୁରୋଧ କରୁଛନ୍ ଯେ ମୁଇଁ ଆମର ଭିଡ଼ିଓରେ କେବଳ ସମ୍ବଲପୁରୀ ଭାଷା ମଧ୍ୟରେ ପଢ଼ାବା ଲାଗି, ତ ମୁଇଁ ଚେଷ୍ଟା କରିବି ସମ୍ବଲପୁରୀ ଭାଷାରେ ପଢ଼ାବା ଲାଗି, ତ ଯେନ୍ଟାକି ଆପଣମାନେ ଭଲ ଭାବେ ବୁଝିପାରିବେ। ତ ଆଜି ପଢ଼ମା ଅବଜରଭେସନ୍ ମେଥଡ଼। ଇ ଅବଜରଭେସନ୍ ମେଥଡ଼କେ ପଢ଼ାବା ଲାଗି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ ଘେଁସ କଲେଜ ଅଛେ, ଘେଁସ କଲେଜର ନିତ୍ୟା ମେହେର ବୋଲିକି ଜଣେ ଅନୁରୋଧ କରିଛନ୍, ତାଙ୍କ ଲାଗି ଏଇଟା କରାହେଇଛେ। ତ ସେ ଭାଇ ଅନୁରୋଧ କରି କହିଥିଲେ ଯେ ଇ ଭିଡ଼ିଓଟା ବନାବା ଲାଗି ଆର୍ experimental method, case study method ବି ବନାବା ଲାଗି କହିଛନ୍। ମୁଇଁ ଧୀରେ ଧୀରେ ସେ ଭିଡ଼ିଓ ବି ଛାଡ଼ବା ଲାଗି ଚେଷ୍ଟା କରିବି। ତ ଆଶା କରୁଛେଁ ସଭେ ଏ ଭିଡ଼ିଓଟା ଦେଖିବେ ଆର୍ ଯଦି ବୁଝି ନାଇଁ ପାରିଲେ କମେଣ୍ଟ ଦେବେ, ତାପରେ ମୁଇଁ କମେଣ୍ଟ ରିପ୍ଲାଏ ଦେବି, ତାରେ ଚେଷ୍ଟା କର୍ମା। ତ ସେ ଯାହା ବି ହଉ, ଆମର ସମ୍ବଲପୁରୀ ଭାଷାକେ ଭଲ ପାଉଥିବା, ବୁଝିପାରୁଥିବା ଆମର ଛାତ୍ରଛାତ୍ରୀମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆର୍ ସମ୍ବଲପୁରୀ ଭାଷାରେ ଭିଡ଼ିଓ ବନାଲେ ଯେନ୍ ଅନୁରୋଧ କରୁଥିଲେ, ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଚାଲୁନ୍ ଆମେ ଆଜି ଷ୍ଟଡିକେ ପଢ଼ମା। ତ ବନ୍ଧୁଗଣ, ଆଜି ପଢ଼ବାର୍ ଚେଷ୍ଟା କରିବା ଯେ ଅବଜରଭେସନ୍ ମେଥଡ଼ କାଣା। ତ ଅବଜରଭେସନ୍ ମେଥଡ଼ ହଉଛେ ଗୋଟେ ମେଥଡ଼, ସେଟା କାଣା? It is the way of perceiving the behavior as it is under natural conditions through observation of their external behavior. ଏଇ ସେଣ୍ଟେନ୍ସକେ ଆମେ ଓଡ଼ିଆରେ ବୁଝାଲେ ଚେଷ୍ଟା କର୍ମା। ତ କିନ୍ତୁ ମୁଇଁ ଅନୁରୋଧ କରୁଛି ଯେ ଆପଣମାନେ ପରୀକ୍ଷାରେ, ଏକ୍ଜାମରେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେବା ଲାଗି, କିନ୍ତୁ ବୁଝୁନ୍ ସମ୍ବଲପୁରୀ ଭାଷାରେ, ଯେନ୍ ଭାଷାରେ ବୁଝାଲେ ଚେଷ୍ଟା କରୁ ମୋର୍ କଥା, କିନ୍ତୁ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦଉନ୍ ଯେ ଆପଣମାନେ ଆଗକେ ବହୁତ କିଛି କରିପାରିବେ। ତ ସେଟା ଅବଜରଭେସନ୍ ମେଥଡ଼ କାଣା? ଅବଜରଭେସନ୍ ମେଥଡ଼ ଗୋଟେ, it is a way of perceiving behavior. ଏଇଟା ଗୋଟେ ୱେ, ଗୋଟେ ରାସ୍ତାଟେ ଯାହାଦ୍ୱାରା ଆମେ ବିହେଭିୟରକେ ପରସିଭ୍ କରିପାରା। କେନ୍ତା କରି? As it is under natural condition, natural କଣ୍ଡିସନରେ, କୌଣସି କଣ୍ଟ୍ରୋଲ କଣ୍ଡିସନରେ ନୁହେଁ, through observation of their external behavior. Observation ଦ୍ୱାରା କେନ୍ତା କରି ତାର ଏକ୍ସଟର୍ନାଲ ବିହେଭିୟରକେ ବୋଲେ ବାହ୍ୟ ବ୍ୟବହାରକେ ଆମେ ନ୍ୟାଚୁରାଲ କଣ୍ଡିସନ ଦ୍ୱାରା ଆମେ ବିହେଭିୟରକେ ଦେଖିପାରବା। ତ ଆମେ ଜାଣିଲା ଯେ ଅବଜରଭେସନ ମେଥଡ଼ କାଣା। ଅବଜରଭେସନ ମେଥଡ଼ ହେଉଛି ଏନ୍ତା ଗୋଟେ ମେଥଡ଼ ଯାହାଦ୍ୱାରା ଆମେ ଏକ୍ସଟର୍ନାଲ ବିହେଭିୟରକେ ଅବଜରଭେସନ କରିପାରବା। କେନ୍ତା କରି? ନ୍ୟାଚୁରାଲ କଣ୍ଡିସନରେ, କୌଣସି କଣ୍ଟ୍ରୋଲ କଣ୍ଡିସନରେ ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉନା। ସପୋଜ ଆମେ କାଁ କର୍ମା, ଜଣେ ମଦ ପିଉଛେ କିମ୍ବା ସିଗାରେଟ୍ ଖାଉଛେ, ମଦ ପିଉଛେ, ସିଗାରେଟ୍ ଖାଉଛେ, ଆମେ କେନ୍ତା କରି ଆମେ ଦେଖିପାରିଲା? ସେ ମଦ ପିଉଛେ, ସିଗାରେଟ୍ ଖାଉଛେ, ତାର ଏକ୍ସଟର୍ନାଲ ବିହେଭିୟର ଦେଖଲା, ମଦ ପିଇକରି ପଡ଼ୁଛେ, ସିଗାରେଟ୍ ପିଇକରି ଧୂଆଁ ଛାଡ଼ୁଛେ, ବିଡ଼ି ପିଇକରି ଧୂଆଁ ଛାଡ଼ୁଛେ, ମଦ ପିଇକରି ଇଆଡ଼େ ସିଆଡ଼େ ହୁଡ଼ା ହୁଡ଼ି କରୁଛେ। ତ ଇଟା ଯେନ୍ ଏକ୍ସଟର୍ନାଲ ବିହେଭିୟର ଆମେ ଜାଣି ଦେଖିପାରିଲା, ଆମେ କୌଣସି କଣ୍ଟ୍ରୋଲ କଣ୍ଡିସନ ନାଇଁ କରି। ଇନେ ଆପଣ ମାନେ ବୁଝାଲେ ଚେଷ୍ଟା କରୁନ୍ ଯେ କଣ୍ଟ୍ରୋଲ କଣ୍ଡିସନ କାଣା, ନ୍ୟାଚୁରାଲ କଣ୍ଡିସନ କାଣା। ନ୍ୟାଚୁରାଲ କଣ୍ଡିସନ ବୋଲେ ଆମେ ଆପଣମାନେ ବାହାରୁ କିଛି କଣ୍ଟ୍ରୋଲ ନାଇଁ କରିକି ସେ ବ୍ୟକ୍ତିକେ ଦେଖିପାରବାଟା। ଆର୍ କଣ୍ଟ୍ରୋଲ କଣ୍ଡିସନ ବୋଲେ କାଣା? ଆପଣ ତାକେ ଯାଇକିରି ଡିଷ୍ଟର୍ବ କରିକି କରବାଟା। ତ ଆମେ ସଚ୍ ଏଜ୍ ସେ ଯାଉଥିବା ଆମେ ଦେଖଲା କି ସେ ବି ଜାଣି ନାଇଁ ପାରଲା କି ଜାଣିପାରବା, ସେଟା ଅଲଗା କଥା, କିନ୍ତୁ ତାକେ କୌଣସି ଆମେ ଡିଷ୍ଟର୍ବ ନାଇଁ କରିକି ଆମେ ଦେଖବାଟା, ଇଟା ହେଲା ନ୍ୟାଚୁରାଲ କଣ୍ଡିସନରେ। ଇ ନ୍ୟାଚୁରାଲ କଣ୍ଡିସନ ହିଁ ହେସି ଆମର କାଇ ମେଥଡ଼, ଅବଜରଭେସନ ମେଥଡ଼ଟା। ଆପଣମାନେ ସଭିଏଁ ବୁଝିପାରୁଥିବେ ମିନିଂ ଅଫ୍ ଆମର ଅବଜରଭେସନ ମେଥଡ଼। ବର୍ତ୍ତମାନ ଆମେ ଜାଣମା types of observation method. Observation method types ହେଲା ବିଭିନ୍ନ ପ୍ରକାର। ମୁଇଁ ମେନ୍ ମେନ୍ ଟାଇପ୍ଟା କହିଯାଇଛେଁ, ଲେଖା ହେଇଛେ ଷ୍ଟ୍ରକ୍ଚର୍ଡ, ଅନଷ୍ଟ୍ରକ୍ଚର୍ଡ, ପାର୍ଟିସିପାଣ୍ଟ, ନନ୍ ପାର୍ଟିସିପାଣ୍ଟ। ତ ଷ୍ଟ୍ରକ୍ଚର୍ଡ ଅବଜରଭେସନ ମେଥଡ଼ କାଣା, ଅନଷ୍ଟ୍ରକ୍ଚର୍ଡ ଅବଜରଭେସନ ମେଥଡ଼ କାଣା, ପାର୍ଟିସିପାଣ୍ଟ ଅବଜରଭେସନ ମେଥଡ଼ କାଣା ଆର୍ ନନ୍ ପାର୍ଟିସିପାଣ୍ଟ ଅବଜରଭେସନ ମେଥଡ଼ କାଣା, ଇଛାନ୍ ଜାନବା ଲାଗି ଚେଷ୍ଟା କରମା। ତ ଷ୍ଟ୍ରକ୍ଚର ବୋଲେ କାଣା? ଷ୍ଟ୍ରକ୍ଚର ପ୍ରି ପ୍ଲାନ୍ କରାହେଇଥିବା ଗୋଟେ। ଯେତେବେଳେ ଆମେ ଅବଜରଭେସନ ମେଥଡ଼ କରୁଛୁଁ, ସପୋଜ ଗୋଟେ ଜଣକୁ ଅବଜର୍ଭ କରଲେ ଚାହୁଁଛୁ ସେ ମଦ ପିଉଛେ କି ନାଇଁ, ତ ମଦ ପିଉଛେ କି ନାଇଁ ଜାନବା ଲାଗି ତାହାକେ ଆମେ କାଁ କର୍ମା? ଆଗରୁ ପ୍ରିପ୍ଲାନ୍ କର୍ମା, କେନ୍ତାକି ଯିମା, କେନ୍ତାକି ଦେଖମା। ଇଟା ହେଲା ଷ୍ଟ୍ରକ୍ଚର। ତ କଥା ହଉଛି ଯେ ଯଦି ଆମେ ଯେତେବେଳେ ଅବଜରଭେସନ କର୍ମା, ଯଦି ଆମେ ପ୍ରିପ୍ଲାନ୍ ଆଗରୁ କରିକି ଯାଇଥିବା, ସେଟା ହେଲା ଷ୍ଟ୍ରକ୍ଚର। ଯଦି ପ୍ରିପ୍ଲାନ୍ ନାଇଁ ହେଇଥିବା, ହଠାତ୍ ଆମେ ହେବା ଅଧାଟା ଅବଜରଭେସନ କରବା, ସେଟା ହେଲା ଅନଷ୍ଟ୍ରକ୍ଚର ଅବଜରଭେସନରେ ଯିବା। ଠିକ୍ ସେନ୍ତା ଆର୍ ଯୁଡ଼େ ଯେନ୍ ଅଛେ ପାର୍ଟିସିପାଣ୍ଟ ଆର୍ ନନ୍ ପାର୍ଟିସିପାଣ୍ଟ ଅବଜରଭେସନ ମେଥଡ଼। ସେଟା କାଣା? ଯଦି ଆମେ ଜଣେ ମଦ ପିଉଛେ କି ନାଇଁ କି ସିଗାରେଟ ପିଉଛେ କି ନାଇଁ, ସେଟା ଜାନବାର୍ ଲାଗି ଚେଷ୍ଟା କର୍ମା, ଆମେ କାଁ କର୍ମା? ସେ ବ୍ୟକ୍ତିକେ ଆମେ ତାନେ ମିଶବାର୍ ଲାଗି ଚେଷ୍ଟା କର୍ମା। ଯଦି ଗୋଟେ ବ୍ୟକ୍ତିକେ ଆମେ ତାନେ ମିଶିକିରି ଅବଜରଭେସନ ମେଥଡ଼ କିଛି ଜାଣିପାରିଲା, ସେଟା ହେଲା ପାର୍ଟିସିପାଣ୍ଟ ଅବଜରଭେସନ ମେଥଡ଼। ଯଦି ଆମେ ନାଇଁ ମିଶିକିରି ତାନୁ କଥାଟେ ହାସଲ କର୍ମା କିମ୍ବା ଅବଜରଭେସନ ଦ୍ୱାରା କିଛି ଜାଣିପାରମା, ସେଟା ହେଲା ନନ୍ ପାର୍ଟିସିପାଣ୍ଟ ମେଥଡ଼। ମୁଁ ଉଦାହରଣଟା ଦେଉଛେଁ। ସପୋଜ ସେ ଉଦାହରଣ, ଜଣେ ବ୍ୟକ୍ତିଟେ ମଦ ପିଉଛେ କି ନାଇଁ ଜାନବା ଲାଗି ପାର୍ଟିସିପାଣ୍ଟ ବୋଲେ ତାହାକେ ଆମେ କହିମା କାଣା ଯେ ଆଜି ଆନମା କାମ ପାଉଚଟେ କି ଆନମା କାମ ବିୟରଟେ ପିମା ବୋଲି କହିମା। ସେ ଏଥର ବୋଲା ହଁ ହେଇଯାଉ, ଯଦି ବୋଲା ହେଲେ ଆମେ ଜାନମା ଯେ ଏଇଟା ଇଏ ପିଉଛେ କି କାଣା ହଉଛେ କି ଏନ୍ତା। ଯଦି କିମ୍ବା ଦୋକାନକେ ଯିମା, ସେ ପଚାରି ସେ ପିଉଛେ କାଣା, ଏନ୍ତା ଏନ୍ତା ସବୁ ପାର୍ଟିସିପେଟ୍ ହେଇଯିବା। ନନ୍ ପାର୍ଟିସିପେଟ୍ ହେଲା କାଣା? ଆମେ ଦୂରେଇ ରହିକିରି ଆମେ ଜାନବାଟା, ତାର ପାଖକେ ନାଇଁ ଯାଇକିରି ପାର୍ଟିସିପେଟ୍ ନାଇଁ କରିକି ଜାନବାଟା, ସେଟା ନନ୍ ପାର୍ଟିସିପେଟ୍ ଅବଜରଭେସନ ମେଥଡ଼। ତ ଆଶା କରୁଛେ ଯେ ଏ ଚାରିଟା ଟାଇପ୍ ବି ଜାଣିଲେ। ତାର ଆମେ ବର୍ତ୍ତମାନ ଜାନବା ଯେ ତାର ଆଡଭାଣ୍ଟେଜ କାଣା, ଡିସଆଡଭାଣ୍ଟେଜ କାଣା, ଯାହାକି ଆମେ କହିପାରମା ବି ୱିକନେସ୍ କାଣା ବା ଷ୍ଟ୍ରେଙ୍ଗଥ୍ କାଣା କି ମେରିଟ୍ସ ଡିମେରିଟ୍ସ ପଏଣ୍ଟ କାଣା, ଇଚ୍ଛା ଜାନବାର ଚେଷ୍ଟା କରା, ତାର ସୁଗୁଣ ଆଉ ଦୁର୍ଗୁଣ। ତ ଅବଜରଭେସନ ମେଥଡ଼ର ଆମେ ଫାର୍ଷ୍ଟ ଜାଣିବାର ଚେଷ୍ଟା କରିବା it's merits point ବା ଆଡଭାଣ୍ଟେଜ ପଏଣ୍ଟ, ତାର ସୁଗୁଣ କାଣା। ତ ଅବଜରଭେସନ ମେଥଡ଼ର ସୁଗୁଣ ହେଲା ଯେ it is economical. It is economical ଅର୍ଥ ହେଉଛି ଯେ ଏଇଟା କମ୍ ଟଙ୍କାରେ ହେଇପାରା। ଇକୋନୋମିକ୍ ବୋଲେ ଅର୍ଥନୀତି ହିସାବରେ ବୋଲେ କମ୍ ଟଙ୍କାରେ ହେଇପାରା, କମ୍ ଖର୍ଚ୍ଚରେ ଏଇଟା ହେଇପାରବା। ସେକେଣ୍ଡ ପଏଣ୍ଟରେ ଅଛି ଯେ it is easily record the behaviour by the observer. Observer କାଁ କରବା? ଇଜିଲି ରେକର୍ଡ କରିପାରା ବିହେଭିୟରକେ। ତା ଅର୍ଥ ହେଉଛି ଯେ ଅବଜର୍ଭର ବା ଯିଏ ଅବଜରଭେସନ କରୁଛି, ସେ କାଁ କରବା? ଅତି ସହଜରେ ଯାହାକେ ଅବଜର୍ଭ କରାଯାଉଛି ତାର ବିହେଭିୟରଟା ରେକର୍ଡ ଅତି ସହଜରେ କରିପାରବାଟା। ଏ ଦୁଇଟା ହେଲା ମେରିଟ୍ସ ପଏଣ୍ଟ ମୁଖ୍ୟତଃ। ତାର ଜାନବା ଆମେ ତାର ଡିମେରିଟ୍ସ ପଏଣ୍ଟ କାଣା। ତାପରେ ବନ୍ଧୁଗଣ, ଅବଜରଭେସନ ମେଥଡ଼ର ଡିମେରିଟ୍ସ ପଏଣ୍ଟ ବା ଦୁର୍ଗୁଣ କାଣା, ସେଟା ଜାନବାର ଲାଗି ଚେଷ୍ଟା କର୍ମା। ତ ଇନ ମୁଇଁ କହିଦେବାକୁ ଚାହୁଁଛି ବନ୍ଧୁଗଣ, ଅବଜରଭେସନ ମେଥଡ଼ର ବହୁତ ଡିମେରିଟ୍ସ ପଏଣ୍ଟ ଅଛେ। ସେଥିରୁ ମୁଖ୍ୟତଃ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଇଁ ବାଛିଛା। ଗୋଟେ ହେଲା ଯେ ଫାର୍ଷ୍ଟ ହେଲା it may be based on personal biasness, ଆଉ ସେକେଣ୍ଡଟା ହେଲା ଯେ it may be time consuming. ଏଟା ତ ଭଲସେ ବୁଝିପାରୁଥିବେ, ତଥାପି ମୁଇଁ କହିଦେବାକୁ ଚାହୁଁଛେ। ଫାର୍ଷ୍ଟ ହେଲା it may be based on personal biasness. Personal biasness ବୋଲେ କାଣା? ଯେତେବେଳେ ଅବଜରଭେସନ ମେଥଡ଼କେ ଯିଏ ଅବଜର୍ଭ କରୁଛେ, ତାର ବାୟସନେସ୍ ବି ଆଇପାରେ। କେନ୍ତା କରି ବାୟସନେସ୍ ଆଇବା, ବୁଝୁନ୍ ଆପଣମାନେ। ତ ମନେ କରାଯାଉ ଜଣକୁ ଆମେ ଦେଖମା ଯେ ମଦ ପିଉଛେ କି ନାଇଁ, ଜଣକୁ ଆମେ ଜାଣିବାର ଚେଷ୍ଟା କର୍ମା। ତ ଆମେ ଯଦି ଜାଣିଛୁ, ଆଗରୁ ଭାବି ହେଇଛୁ ଯେ ପିଲାଟା ଭଲ ପିଲାଟେ, ତ ଆମେ ସେ ଯଦି ମଦ ଦୋକାନରେ ଗଲେ ବି ନାଇଁବ, ଏଇଟା ଅଲଗା କେନ୍ ସାଙ୍ଗ ଲାଗି ନେଇ ଦେଇଥିବା ବୋଲିକି ଭାବିକିରି ତାକେ ଆମେ ନାଇଁ ପିଇବା ବୋଲିକି ଭାବମା। ତ ଏଇଟା ବାୟସନେସ୍ ବୋଲେ ଆଗରୁ ଗୋଟେ ଜିନିଷଟେ ପ୍ରିଡିଫାଇନ୍ କରିକି ଭାବି ଦେଇଛୁ ସେ କଥାଟା। ତ ଏଇଟା ହେଲା ପର୍ସନାଲ ବାୟସନେସ୍। ତାର ସେକେଣ୍ଡ ପଏଣ୍ଟଟା ଜାନମା। ସେକେଣ୍ଡ ପଏଣ୍ଟ ହେଲା ଯେ ଟାଇମ୍ କନଜ୍ୟୁମିଂ। ଟାଇମ୍ କନଜ୍ୟୁମିଂ ଅର୍ଥ ହେଲା ଯେ ଏଇଟା ବେଶୀ ଟାଇମ୍ ଲାଗ୍ସି, ସତ କଥା। ତ କେନ୍ତା କରି ସତ କଥା ହେଲା ଦେଖୁନ୍, ଯଦି ଆମେ ଅବଜରଭେସନ କର୍ମା ଜଣେ ବିଡ଼ି ପିଉଛେ କି ନାହିଁ, ତ କାଁ କର୍ମା? ଆଗ ପଚାରମା, କେନ୍ ବିଡ଼ି ପିଇକିରି ଫିକୁଛେ ଦେଖମା କି ଅଲଗା ତାର ସାଙ୍ଗସାଥିକୁ ଦେଖମା। ଏଇଟା ଏନ୍ତା କି ଦିନରେ ନାଇଁ ହୁଏ, 2, 3 ଦିନ, 4, 5 ଦିନ, 6 ଦିନ ଲାଗ୍ବା। ତ ଏଇଟା ତାର ତ କୁହାଯାଉଛି ଟାଇମ୍ କନଜ୍ୟୁମିଂ, ବେଶୀ ଟାଇମ୍ ଲାଗ୍ସି ବୋଲିକି। ତ ଆଶା କରୁଛେ ଯେ ଆଜି ଅବଜରଭେସନ ମେଥଡ଼କେ ସବୁ ବୁଝିପାରୁଥିବେ। ଯଦି ବୁଝିପାରିଲେ ତେବେ ଭଲ କଥା। ଆର୍ ବନ୍ଧୁଗଣ, ଯଦି ଆପଣମାନେ ବୁଝିବାରେ କିଛି ଅସୁବିଧା ହେଉଛି ବୋଲେ ଆପଣ ଚିନ୍ତା କରବାର ନାଇଁନ। ତ କାଁ କରବେ? ଆପଣ କମେଣ୍ଟଟେ ଦଉନ୍, ମୁଇଁ ରିପ୍ଲାଏ କରିବି, ନହେଲେ ଆର୍ ଥରେ ଭିଡ଼ିଓକେ ବନାବାର ଲାଗି ଚେଷ୍ଟା କରିବି। ତ ଯାହା ହଉ, thanks for watching. Please like, share and subscribe the channel.